କୁମାର ପୂର୍ଣ୍ଣିମା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିଲା। ମା ଏ ଅପୂର୍ବ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପ୍ରତ୍ୟେକ ବର୍ଷ ଏହି ତିଥିରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯିବାର ପରମ୍ପରା ରହିଛି। ଗତକାଲି ଥିଲା ଆଶ୍ୱିନ ପୂର୍ଣ୍ଣିମା। ଏହାକୁ କୁମାର ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଜଗତ ଜନନୀ ମା ସମଲେଶ୍ୱରୀ ଗତକାଲି ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି। ଭାଗ୍ୟରେ ଥିଲେ ମାଙ୍କର ଏଭଳି ବେଶ ଦର୍ଶନ କରିବାର ସୁଯୋଗ ମିଳେ ବୋଲି ବିଶ୍ୱାସ ରହିଛି। ଏପଟେ ମାଙ୍କ ପୀଠରେ ଶେଷ ହୋଇଯାଇଛି ଶାରଦୀୟ ଦୁର୍ଗା ପୂଜା। ସବୁଦିନ ପରି ବୁଧବାର ମଧ୍ୟ ଭୋର 5ଟାରେ ମନ୍ଦିର ଖୋଲାଯାଇ ସମସ୍ତ ନୀତିକାନ୍ତି ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଅପରାହ୍ନ 12ଟାରେ ଅନ୍ନ ଭୋଗ କରାଯାଇ ପହଡ଼ ପକାଯାଇଥିଲା। ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇ ସିନ୍ଦୁର ମଖାଯାଇଥିଲା। ପରେ ମନ୍ଦିର ପୂଜକମାନେ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରିଥିଲେ। ମାଙ୍କୁ ସୁନାର ସିଂହପଟା, ପଦ୍ମମୁଖ, କିରୀଟି, ମୁକୁଟ, କଙ୍କଣ, କୁଣ୍ଡଳ, ନୋଥ, ଚିତା, ଅର୍ଦ୍ଧଚନ୍ଦ୍ର, ଛତ୍ର, ନିଆଁପତରୀ, ଢାଲ ଓ ଜିଭା ଆଦି ଅଳଙ୍କାର ଲଗାଯାଇ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରିଥିଲେ। ଆଳତୀ ପରେ ଅଖଣ୍ଡ ଦୀପ ବାହାର କରାଯାଇଥିଲା। ଜଗତ କଲ୍ୟାଣ ପାଇଁ ଏହି ଦୀପକୁ ସାକ୍ଷୀ ରଖାଯାଇ ଏହାକୁ 7 ଥର ବେଢ଼ା ପରିକ୍ରମା କରାଯାଇ ଧ୍ୱଜାରୋହଣ କରାଯାଇଥିଲା। ମାଙ୍କ ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମନ୍ଦିର ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଗତକାଲି ମାଙ୍କର ସ୍ୱତନ୍ତ୍ର ମହାଆଳତୀ କରାଯାଇଥିଲା। ଏହାସହ ବୁଧବାର ଦିନ ମାଙ୍କଠାରେ 56 ଭୋଗ ଲାଗି କରାଯାଇଥିଲା। ସମ୍ବଲପୁରରୁ ନରସିଂହ ବଗର୍ତ୍ତୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।